ଏ ଯେଉଁ ଖ୍ରୀଷ୍ଟ ଧର୍ମ କିମ୍ବା ନବବର୍ଷ ପାଳନ ଇତ୍ୟାଦି, ସେଟା କ'ଣ ଆମର ସନାତନ ସଂସ୍କୃତି ପ୍ରତି ଗୋଟେ ବିପଦ ନା ଆମର ଯେଉଁ କଲଚରାଲ ଏକ୍ସଚେଞ୍ଜ କିମ୍ବା ଆମର ଯେଉଁଟା ସାଂସ୍କୃତିକ ବିନିମୟ ରହିଛି, ଏଇଟା ତାର ଗୋଟେ ସାଧାରଣ ଅଂଶ?
ନାଇଁ, ନିଶ୍ଚିତ ଏହା ସନାତନ ସଂସ୍କୃତିର ବିପଦ। କଥା ହେଉଛି, ମୋତେ ସମାଜରେ ଶିଖାଯାଇଛି ଗୁରୁଜନମାନଙ୍କୁ ବାପା ଭଳି ଭକ୍ତି କରିବ। ମୁଁ ଗୁରୁଜନମାନଙ୍କୁ ଭକ୍ତି କଲାବେଳେ ନିଜ ବାପାକୁ ଭୁଲିଯିବି କି? ମୁଁ ସବୁ ମହାତ୍ମାଙ୍କୁ ସମ୍ମାନ ଦେବି, ମନା ନାହିଁ। ଖ୍ରୀଷ୍ଟଙ୍କୁ ମଧ୍ୟ ସମ୍ମାନ ଦେବି, ମହମ୍ମଦଙ୍କୁ ସମ୍ମାନ, ଯାହା ହଉ ଯେଉଁମାନେ ସମାଜରେ କାମ କରିଛନ୍ତି ସମସ୍ତଙ୍କୁ ମୁଁ ସମ୍ମାନ ଦେବି, କିନ୍ତୁ ମୋ ସଂସ୍କୃତି କାହିଁ ଭୁଲିବି? ମୋ ସଂସ୍କୃତିକୁ ଭୁଲିଯିବା ଅର୍ଥ ଆମେ ଗୋଟେ ବିରାଟ ସଂସ୍କୃତିକୁ ବିନାଶ କରିବା। ଆମ ସଂସ୍କୃତି ଏତେ ମଜବୁତ, 200 କୋଟି ବର୍ଷରେ ଏ ସନାତନ ସଂସ୍କୃତିକୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମାନୁଥିଲେ, ଯୋଗେଶ୍ୱର କୃଷ୍ଣ ମାନୁଥିଲେ ଏବଂ ସଂସାରରେ ପ୍ରତାପ ଦେବ ମାନୁଥିଲେ, ଶିବାଜୀ ମାନୁଥିଲେ। ତେଣୁ ଆମେ ମାନିବା, ଆମେ ଅନ୍ୟମାନଙ୍କୁ ନ ମାନିବା କଥା କୁହାଯାଉନି, କିନ୍ତୁ ମୋ ସଂସ୍କୃତିକୁ ମୁଁ ପ୍ରାଧାନ୍ୟ ଦେବି ନା।
ହିନ୍ଦୁ ଧର୍ମ ସବୁବେଳେ ଅନ୍ୟ ସଂସ୍କୃତିରୁ କିଛି ଜିନିଷକୁ ଆକ୍ସେପ୍ଟ କରିବାର ବହୁତ ଉଦାହରଣ ରହିଛି। ଏଇ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଅନ୍ୟର ଭଲ କଥା ଗୁଡ଼ିକ ଗ୍ରହଣ କରିବୁ ବୋଲି ଅନ୍ୟର ସବୁ କଥା ଗ୍ରହଣ କରିପାରିବୁ ନାହିଁ। ଦେଖନ୍ତୁ, ମୁଁ ଅନ୍ୟର ଭଲ ଗୁଣ ଗ୍ରହଣ କରିବି, ଅନ୍ୟକୁ ଗ୍ରହଣ କରିବାରେ ମୋର ଆପତ୍ତି ନାହିଁ, କିନ୍ତୁ ତାର ଭଲ ଗୁଣଟା ଗ୍ରହଣ କରିବି ନା ତା ମନ୍ଦ ଗୁଣ ଗ୍ରହଣ କରିବି? ପ୍ରତ୍ୟେକ ଭାବରେ ଯେଉଁ ସମ୍ପ୍ରଦାୟରେ ଯେଉଁ ବିଚାରରେ କିଛି ଭଲ ଗୁଣ ଅଛି ତାକୁ ଆମେ ଗ୍ରହଣ କରିବା, ମନା ନାହିଁ କିଛି, ସେଥିରେ ମନା କରାଯାଏ। କିନ୍ତୁ ମୋ ସଂସ୍କୃତି ଯେଉଁ ଚୈତ୍ର ଶୁକ୍ଳ ପ୍ରତିପଦା, ବିଷୁବ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଯେଉଁ ନୂଆ ବର୍ଷ, ତାକୁ କାହିଁ ମୁଁ ପାଳନ ନ କରିବି? ଧୁମଧାମରେ କାହିଁ ପାଳନ ନ କରିବିନି? ତା ମୂଳରେ ଆମର ଥିଲା ଆମ ସଂସ୍କୃତିରେ, ମୁଁ କହିଲି ରାତି ଅଧରେ କରିବାର ମୂଳ କାରଣ କ'ଣ? ନାଚ ଗୀତ ବିଭିନ୍ନ ପ୍ରକାର କରିକି ଇଏ ଅବସ୍ଥାରେ ବର୍ତ୍ତମାନ ଆମର ଯୁବାବର୍ଗ, ଆମର ମାଆମାନେ, ଆମର ଭଉଣୀମାନେ, ଆମର ବିଭିନ୍ନ ବୟସ୍କର ଲୋକ, ବୟସ ଲୋକମାନେ ବର୍ତ୍ତମାନ ଯେଭଳି ଭାବରେ ନୂଆବର୍ଷ ପାଳନ କରୁଛନ୍ତି, ଆମେ ଜଣେ ସଭ୍ୟ ଜଗତରେ ଥିଲାବେଳେ ଏଗୁଡ଼ିକ ଗ୍ରହଣ କରିପାରିବା ତ? ଇଏ ପ୍ରଶ୍ନ ନିଜକୁ ପଚାରିବା। ମୋର ଗୋଟିଏ ଝିଅ ଯଦି ରାତି ଅଧରେ କେଉଁଠି ନାଚିବାକୁ ଯାଏ, ମୁଁ ଜଣେ ବାପା ହିସାବରେ ଯେମିତି ଗ୍ରହଣ କରିପାରୁନି, ସମାଜରେ ଏଇଗୁଡ଼ିକ ଯେତେବେଳେ ଚାଲୁଛି, ପୁଅ ଝିଅମାନେ ଯେତେବେଳେ ଉଦ୍ଭ୍ରାନ୍ତ ଭାବରେ ବୁଲୁଛନ୍ତି, ଏକୁ ସଭ୍ୟ ସମାଜ ଗ୍ରହଣ ନ କରି ବରଂ ଏହାର ବିରୋଧ କରିବା ଦ୍ୱାରା ଆମ ସଂସ୍କୃତିର ମହାନତା ପ୍ରମାଣିତ ହେବ ଏବଂ ଯୁବ ସମାଜ ଆଧ୍ୟାତ୍ମିକତାରେ ଅନୁପ୍ରାଣିତ ହେବେ।
ଭାରତର ଧର୍ମ ନିରପେକ୍ଷତା ଏବଂ ବହୁତ୍ୱବାଦୀ ଯେଉଁ ସମାଜ ରହିଛି, ବିଭିନ୍ନତାବାଦୀର ଯେଉଁ ସମାଜ ରହିଛି, ସେଥିରେ ବିଭିନ୍ନ ପର୍ବ ପାଳନର କ'ଣ ସବୁ ସ୍ଥାନ ରହିଛି?
ବିଭିନ୍ନ ସମ୍ପ୍ରଦାୟ ଯେହେତୁ ଅଛି, ବିଭିନ୍ନ ସମ୍ପ୍ରଦାୟ ବାହାରିବ। ବଡ଼ ବେଳେବେଳେ ମୁଁ ଭାବେ ଆଜ୍ଞା, ଗୋଟିଏ ଚନ୍ଦ୍ରକୁ ମୁସଲମାନ ଭାଇଟିଏ ରୋଜା ସମୟରେ ପାଳନ କରେ, ସେଇ ଚନ୍ଦ୍ରକୁ ହିନ୍ଦୁ ଧର୍ମର ମୋର ଝିଅ ଓ ଭଉଣୀମାନେ କୁମାର ପୂର୍ଣ୍ଣିମା ଦିନ ପାଳନ କରନ୍ତି। ଚନ୍ଦ୍ର ଅଲଗା ନୁହେଁ, କିନ୍ତୁ ଲୋକ ଅଲଗା। ବୁଝିପାରୁଛନ୍ତି ତ? ତାହେଲେ ଏଇ ଯେଉଁ ଚନ୍ଦ୍ରକୁ ନେଇ, ସୂର୍ଯ୍ୟକୁ ନେଇ, ପୃଥିବୀକୁ ନେଇ ଆମକୁ ଅଲଗା କରିଛନ୍ତି ଏମାନେ ସମ୍ପ୍ରଦାୟ। କିନ୍ତୁ ଏକମାତ୍ର ପୃଥିବୀକୁ, ଚନ୍ଦ୍ରକୁ, ସୂର୍ଯ୍ୟଙ୍କୁ ଦେବତା ମାନିବା, ଇଏ ହେଉଛି ଆମ ହିନ୍ଦୁ ଧର୍ମ, ସନାତନ ଧର୍ମର ଅଭ୍ୟାସ। ଆମେ କେବେ ଚନ୍ଦ୍ରକୁ ନେଇ ବିବାଦ କରିନୁ। ତେଣୁ ମୋର କହିବାର କଥା ହେଉଛି, ଆମେ ସମ୍ପ୍ରଦାୟବାଦର, ସମ୍ପ୍ରଦାୟର ଯେତେ ସମ୍ପ୍ରଦାୟ, ସବୁ ସମ୍ପ୍ରଦାୟର ଜଣେ ପ୍ରତିଷ୍ଠାତା ଅଛନ୍ତି, ତାଙ୍କର ଏକ ନିୟମ ଅଛି, ମାନେ କେଉଁ ନିୟମ ମାନିବେ, କେଉଁ ନିୟମ ମାନିବେନି, କ'ଣ ଖାଇବେ, କ'ଣ ଖାଇବେନି, ନିୟମ ଅଛି। କିନ୍ତୁ ଆମର ଯେଉଁ ସନାତନ ସଂସ୍କୃତି, ଦୀର୍ଘ 200 ବର୍ଷର ବା 200 କୋଟି ବର୍ଷର ସଂସ୍କୃତି, ଇଏ ଆମକୁ ଭୂମି ସହିତ, ଭୂମିରୁ ଭୂମା, ଅର୍ଥ ଆମ ପୃଥିବୀଠାରୁ ଆରମ୍ଭ କରି ପରମାତ୍ମା ପର୍ଯ୍ୟନ୍ତ ନେବା ପାଇଁ ସବୁକିଛି ବୈଜ୍ଞାନିକ କାରଣରେ ତିଆରି ହେଇଛି। ଆମର ପିଲାମାନେ ଯେଉଁଦିନ ଏଇ ବିଜ୍ଞାନକୁ ବୁଝିବେ, ସେଦିନ କେବେ ଅନ୍ୟ ପ୍ରତି ଏତେ ଆଗ୍ରହ ନ ହୋଇ ନିଜ ସଂସ୍କୃତିରେ ଆନନ୍ଦିତ ହେବେ।
ଏଇ ଯେଉଁ ଯୁବପିଢ଼ି ଟିକେ ବେଶୀ ପାଶ୍ଚାତ୍ୟ ପର୍ବ ଆଡ଼କୁ ଢଳୁଛନ୍ତି, ତାର ମୂଳ କାରଣଟି କ'ଣ ରହିଛି?
ମୂଳ କାରଣ ହେଉଛି ପରିବାରରେ ବର୍ତ୍ତମାନ ଧର୍ମର ଆଲୋଚନା ନାହିଁ। ଆମ ପରିବାରରେ ବାପା ମା ମାନେ ଆମ ଧର୍ମ ସମ୍ପର୍କରେ ପିଲାମାନଙ୍କୁ ଠିକରେ ବୁଝାଉନାହାନ୍ତି, କିମ୍ବା ଆମର ଯେଉଁ ବିଭିନ୍ନ ପ୍ରକାର ମନ୍ଦିରମାନଙ୍କରେ ବର୍ତ୍ତମାନ ମଧ୍ୟ ଏଇସବୁ ବିଷୟରେ ଆଲୋଚନା ଏତେ ହେଉନାହିଁ। ଆଜି ମନ୍ଦିରମାନଙ୍କରେ ଗୀତା ଆଲୋଚନା ହେଉନି, ରାମାୟଣ ଆଲୋଚନା ହେଉନି, ଭାଗବତ ଆଲୋଚନା ବା ଯେଉଁ ଯେଉଁ ଗ୍ରନ୍ଥ ଗୁଡ଼ିକ ଆଲୋଚନା ହେଲେ ଆମ ପିଲାମାନେ ଜାଣନ୍ତି। ଦେଖନ୍ତୁ, ଅନେକ ପିଲାମାନେ କାହିଁକି ପାଶ୍ଚାତ୍ୟ ସଂସ୍କୃତି ହେଉଛନ୍ତି, ତାଙ୍କ ପାଖରେ ଅନ୍ୟ କିଛି ମିଳୁନାହିଁ। ନ ମିଳିଲେ ସେମାନେ ତ କିଛି ଗୋଟେ କରିବେ। ମୁଁ ଏବେ ଜନସାଧାରଣଙ୍କ ସହିତ ଆପଣଙ୍କୁ ପଚାରୁଛି, ପିଲା ଜନ୍ମ ହେଲେ ଉତ୍ସବ କରିବା ନା ବାପା ମଲେ ଉତ୍ସବ କରିବା?
ପିଲା ଜନ୍ମ ହେଲେ ଆଜ୍ଞା।
ଉତ୍ସବ କରିବା। ଭଗବାନ ଆସିଲେ ଉତ୍ସବ କରିବା ନା ଭଗବାନ ଗଲେ ଉତ୍ସବ କରିବା?
ଭଗବାନ ଆସିଲେ।
ଆମେ ଏବେ ବର୍ତ୍ତମାନ ଡିଜେ ବଜେଇ ନାଚୁଛୁ କେତେବେଳେ?
ଭସାଣି ବେଳେ।
କାହିଁକି ଆମକୁ ବୁଝେଇ ଦିଆଗଲା?
ଆମକୁ ବୁଝେଇ ଦିଆଗଲା ଭଗବାନଙ୍କ ବିଦାୟଟା ଗୋଟେ ଖୁସିର ବିଦାୟ। ତାହେଲେ ଭଗବାନଙ୍କ ବିଦାୟ ବେଳେ ଆମେ ବର୍ତ୍ତମାନ ଦୁଃଖରେ ବିଦାୟ ଦେବା ଦରକାର ନା ନୁହେଁ? ଷଷ୍ଠୀ ଦିନ ମା ଆସିଥିଲେ ଆମ ଗାଁକୁ, ଦୁର୍ଗା ପୂଜା ଆରମ୍ଭ ହେଉଥିଲା। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ଥିଲୁ। ଏକାଦଶୀ ଦିନ ଯେତେବେଳେ ମାଆଙ୍କୁ ବିଦାୟ ଦେଲୁ, ଆଉ ସେ ଆଧ୍ୟାତ୍ମିକ ପରିବେଶ ରହିବ ନାହିଁ, ଆମେ ଦୁଃଖର ସହିତ ବିଦାୟ ଦେବା କଥା। କିନ୍ତୁ କିଏ ଆମ ମୁଣ୍ଡକୁ ପୁରେଇ ଦେଲା, ବିଦାୟଟା ମଧ୍ୟ ମନୋରଞ୍ଜନ। ଏଇଭଳି ଅନେକ ଜିନିଷ, ଭୁଲ ଜିନିଷ ଆମ ଭିତରେ ପ୍ରବେଶ କରିଯାଇଛି। ତେଣୁ ମୋର କହିବାର କଥା, ଭାରତର ସଂସ୍କୃତିକୁ ଯଦି ଜ୍ଞାନୀ ଗୁଣୀ ଲୋକମାନେ ପ୍ରଚାର କରନ୍ତେ, ଯଥାର୍ଥ ଜ୍ଞାନ ଅନୁସାରେ ଲୋକଙ୍କୁ ବୁଝାନ୍ତେ, ଆମ ପିଲାମାନେ ଏମିତି ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଏତେ ଅନୁପ୍ରାଣିତ ହୁଅନ୍ତେ ନାହିଁ। ଠିକ୍ ଭାବରେ ଧର୍ମକୁ ବୁଝ।
ଏ ପାଶ୍ଚାତ୍ୟ ସଂସ୍କୃତିରୁ ମୁଁ ଆସିବି, ଯେଉଁ ଖ୍ରୀଷ୍ଟମାସ ପାଳନ କରୁଛନ୍ତି ଡିସେମ୍ବର 25ରେ, ସେଟା କ'ଣ ପ୍ରକୃତରେ ବଡ଼ଦିନ?
ସେଇଟା ବଡ଼ ଦିନ ନୁହେଁ। ଦେଖନ୍ତୁ, ପ୍ରଥମ କଥା ହେଉଛି, ଆମେ ବିଜ୍ଞାନରେ ପଢ଼ୁଛେ ଦିନ ବଡ଼ କେଉଁ ଦିନ, ସାନ କେଉଁ ଦିନ, କେଉଁ ଦିନ ସମାନ ରାତି ଦିନ, ଏସବୁ ବିଜ୍ଞାନରେ ପଢ଼ା ହେଉଛି। ଖ୍ରୀଷ୍ଟ ଧର୍ମକୁ ପାଳନ କରୁଥିବା ବନ୍ଧୁମାନେ, ସେମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ବଡ଼ ଦିନ ପାଳନ କଲେ। ବଡ଼ ଦିନ ମାନେ ତାଙ୍କ ପାଇଁ ସେ ବଡ଼, କିନ୍ତୁ ମୋ ପାଇଁ କାହିଁ ବଡ଼ ଦିନ ହେବ? ମୋର କଥା ହଁ ହେଇପାରିବେ। ବର୍ତ୍ତମାନ ଆମେ ଗୋଟିଏ ଦୃଷ୍ଟିରୁ ଗ୍ରହଣ କରିନେବା, ଦିନଟା ବଡ଼ ହେଇପାରେ, କିନ୍ତୁ ବଡ଼ ଦିନଟା ମୁଁ ଏଇ ଧର୍ମ ଭାବରେ ପାଳନ କରିବି, ୟାର ତ କୌଣସି ଗୁରୁତ୍ୱ ନାହିଁ। ବଡ଼ ଦିନଟାକୁ ମୋ ସଂସ୍କୃତି ପାଳନ କରିପାରିବି। ସକାଳୁ ଉଠିବି, ଘରେ ଗୋବର ପାଣି ଲିପା, ଆମ ଗ୍ରାମାଞ୍ଚଳରେ ଲିପା ହେଉଥିଲା, କିମ୍ବା ଘରଟେ ଥିଲେ ପରିଷ୍କାର ପରିଚ୍ଛନ୍ନ କରିବି, ଆମ ଘରେ କଳସଟିଏ ବସେଇବି, ଆମ ଘରେ ଦୀପଟିଏ ଜାଳିବି, ମୋ ପିତାମାତାଙ୍କୁ ପ୍ରଣାମ କରିବି, ଗରିବମାନଙ୍କୁ ଦାନ କରିବି, ଏଭଳି ତ ପାଳନ କରିପାରିବି। ମୁଁ ବୁଝିପାରୁନି, ଆମେ ପାଳନ କରିବା ମାନେ ଏଇଭଳି ଭାବରେ ନିଶ୍ଚିତ ହେବ, ଇଏ କେଉଁଠି ଲେଖା ହେଇଛି? ଆମ ସଂସ୍କୃତିକୁ ଭୁଲିଯିବାଟା କୌଣସି ପାଳନ ନୁହେଁ।
ହିନ୍ଦୁମାନେ ଖ୍ରୀଷ୍ଟମାସ ପାଳନ କରିବା ବହୁତ ନିହାତି ଦରକାର କି?
କୋଉଟା?
ହିନ୍ଦୁମାନେ ଖ୍ରୀଷ୍ଟମାସ ପାଳନ କରିବା କି ଖ୍ରୀଷ୍ଟ ଜନ୍ମ ପାଳନ କରିବା ବହୁତ ଜରୁରୀ କି?
ଦେଖନ୍ତୁ ଆଜ୍ଞା, ମୋର କହିବା କଥା, ଯେଉଁ ହିନ୍ଦୁମାନେ ନିଜର ପର୍ବ ପାଳନ କରିପାରୁନାହାନ୍ତି, ମୁଁ ପଚାରୁଛି ଆଜ୍ଞା, ଆମ ଦେଶରେ ହିନ୍ଦୁମାନଙ୍କ ପାଇଁ ପର୍ବର ଅଭାବ ନାହିଁ ଆଜ୍ଞା। ଅଭାବ ମୁଁ କହୁନି, ଅଭାବ ନାହିଁ ବୋଲି ଯାଉ କରିବନି ସେ କଥା ମନା କରୁନି। ମହାତ୍ମା ମହାପୁରୁଷଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ, କିନ୍ତୁ ଆମ ସଂସ୍କୃତିକୁ ଅତ୍ୟନ୍ତ ଉନ୍ନତ ଏବଂ ସଂସ୍କାରିତ ଏବଂ ପୂର୍ବ ନିର୍ଦ୍ଧାରିତ ବିଜ୍ଞାନପୂର୍ଣ୍ଣ ଏଇ ଜ୍ଞାନ ଯେତେବେଳେ ଆସିବ, କୌଣସି ପର୍ବ ମୁଁ କେବେ ଅନ୍ୟଠି ଆକର୍ଷଣ। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ସମାଜରେ ପଚାରୁଛି ଆଜ୍ଞା, ଏ ପର୍ବର ବୈଜ୍ଞାନିକତା କ'ଣ? ଏ ପର୍ବର ସଂସ୍କୃତି କ'ଣ? କି ସଂସ୍କୃତି ଆମକୁ ଶିଖାଏ? ଆମ ସଂସ୍କୃତି ଆମକୁ କ'ଣ ଶିଖାଏ? ଆମ ସଂସ୍କୃତି ଶିଖାଏ ସବୁଦିନ ଈଶ୍ୱରଙ୍କୁ ପ୍ରାର୍ଥନା କର। କେବଳ ରବିବାର ଦିନ ପ୍ରାର୍ଥନା କରିବା, ଇଏ କେଉଁଠି ଲେଖା ହେଇଛି? ଆମ ଘରେ ଆମ ଥିବା ଠାକୁରଙ୍କୁ ଆମେ ସବୁଦିନ ପ୍ରଣାମ କରୁ, ସବୁଦିନ ପ୍ରାର୍ଥନା କରୁ, ସବୁଦିନ ବାପା ମାଆଙ୍କୁ ପ୍ରଣାମ କରୁ। ଆମ ଧର୍ମ ଆମକୁ ଶିଖାଏ, ଯାହା ଭଲ ସବୁଦିନେ କର, ଯାହା ମନ୍ଦ କେବେ କର ନା। କେବଳ ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ ରଙ୍ଗରେ ନିର୍ଦ୍ଦିଷ୍ଟ ବସ୍ତ୍ର ପିନ୍ଧିଲେ ଧାର୍ମିକ ହେବ, ଏମିତି କିଛି ନାହିଁ। ମୋ ମା ଗୁରୁବାର ଦିନ ଧଳା ଶାଢ଼ୀ ପିନ୍ଧେ, ଆବଶ୍ୟକ ବେଳେ ଯେତେବେଳେ ପୂଜା କରିବାକୁ ଯାଏ ସେତେବେଳେ ଲାଲ ଶାଢ଼ୀ ବି ପିନ୍ଧେ। ଦରକାର ପଡ଼ିଲେ ଆମ ଘରେ ସଞ୍ଜ ଦେଲାବେଳେ ମଧ୍ୟ ନିତ୍ୟ ନୈମିତିକ ଶାଢ଼ୀ ପିନ୍ଧି ମଧ୍ୟ ସଞ୍ଜ ଦିଏ। ତେଣୁ ଧର୍ମକୁ ବସ୍ତ୍ର ଉପରେ ନିର୍ଭର କରେ ନା, ଧର୍ମକୁ ଚିହ୍ନ ଉପରେ ନିର୍ଭର କରେ ନା। ଧର୍ମଟା ଏକ ନୈମିତିକ କାମ, ନିତ୍ୟ କାମ।
ଯେଉଁ ଏଇ ଦୁଇଟି ପର୍ବ ଯେଉଁ ରହିଛି, ଆମର ବଡ଼ଦିନ ଆଉ ଇଂରାଜୀ ନବବର୍ଷ, ୟାର ପରିବେଶ ଉପରେ କିଛି ପ୍ରଭାବ ଅଛି?
ଦେଖନ୍ତୁ, ଆମେ ଆମ ହିନ୍ଦୁ ସଂସ୍କୃତିକୁ ଠିକ୍ରେ ବୁଝେଇଲେ, ଆମର ଚୈତ୍ର ଶୁକ୍ଳ ପ୍ରତିପଦା ଏବେ ଆସିଲାଣି। ଏବେ ଆମର ଯେଉଁ ବିଭିନ୍ନ ପ୍ରକାର ହିନ୍ଦୁ ସଂଗଠନ ଅଛି, ସେମାନେ ବର୍ତ୍ତମାନ ଚୈତ୍ର ଶୁକ୍ଳ ପ୍ରତିପଦାକୁ ବର୍ଷ ପ୍ରତିପଦା ଭାବରେ ପାଳନ କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ସମାଜରେ କିଛି ପରିବର୍ତ୍ତନ ହେଉଛି। ଦେଖନ୍ତୁ, ପ୍ରତ୍ୟେକ ପର୍ବ ମୂଳରେ ରାଷ୍ଟ୍ର ରକ୍ଷା, ଦେଶ ରକ୍ଷା, ସ୍ୱରକ୍ଷା, ଧର୍ମ ରକ୍ଷାର ଚିନ୍ତନ ଥିଲା। ଯେତେବେଳେ ବମ୍ବେରେ ଗଣେଶ ପୂଜା ହେଲା, ତା ଭିତରେ ରାଷ୍ଟ୍ର ସ୍ୱାଧୀନତା କରିବାର ମନ୍ତ୍ର ଥିଲା। ଯେତେବେଳେ ବଙ୍ଗଳାରେ, ପଶ୍ଚିମବଙ୍ଗଳରେ ଦୁର୍ଗା ପୂଜା ହେଲା, ସେଥିରେ ମଧ୍ୟ ବାଲଗଙ୍ଗାଧର ପାଲ, ଯେଉଁ ଆମ ବିପିନ ଚନ୍ଦ୍ର ପାଲ, ସେ ମଧ୍ୟ ଚେଷ୍ଟା କଲେ ରାଷ୍ଟ୍ରକୁ କେମିତି ରକ୍ଷା କରିବା ପାଇଁ ଏକାଠି କରିବା। ଆମର ସବୁ ପର୍ବ ଭିତରେ ଗୋଟିଏ ନା କିଛି ମହାତ୍ମା ମହାପୁରୁଷଙ୍କର ଚିନ୍ତନ ଅଛି। ଆମେ ରାମନବମୀ ପାଳନ କରୁଛୁ ରାମଙ୍କର ଐଶ୍ୱର୍ଯ୍ୟ, ଶତ୍ରୁକୁ ନଷ୍ଟ କରି ବିଜୟ ପାଇବା ପାଇଁ। ଠିକ୍ ସେମିତି ଆମର ଧର୍ମ ସମ୍ପର୍କରେ ପିଲାମାନଙ୍କୁ ଯଦି ଯଥାର୍ଥ ଜ୍ଞାନ ଦିଆଯାଆନ୍ତା, ମୁଁ ଭାବୁଛି ଧୀରେ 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 ଇଏ
ଚୈତ୍ର ଶୁକ୍ଳ ପ୍ରତିପଦାର ମହତ୍ଵ କ'ଣ ରହିଛି?
ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ବର୍ଷର ଆରମ୍ଭ। କାହିଁକି ନା ଏଇ ସୃଷ୍ଟି ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ପ୍ରକୃତିରୁ ବିଭିନ୍ନ ପଦାର୍ଥ ତିଆରି କରିବା ପାଇଁ ପରମାତ୍ମା ଚୈତ୍ର ଶୁକ୍ଳ ପ୍ରତିପଦାରେ ଆରମ୍ଭ କଲେ ବୋଲି ଶାସ୍ତ୍ରରେ ଲେଖା ହେଇଛି। ଚୈତ୍ରେ ମାସି ଜଗତ ବ୍ରହ୍ମ ସସର୍ଜ ପ୍ରଥମେ ହନି।
ଚୈତ୍ର ଶୁକ୍ଳ ପ୍ରତିପଦାରେ ଆରମ୍ଭ କଲେ ବୋଲି ବେଦାଦି ଶାସ୍ତ୍ରମାନଙ୍କରେ ପ୍ରମାଣ ଅଛି। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ବସନ୍ତ ଋତୁ ସବୁ ଦୃଷ୍ଟିରୁ ଅନୁକୂଳ। ବର୍ଷା ନାହିଁ, ଶସ୍ୟ ଉତ୍ପାଦନ କାମ ସରିଯାଇଛି, ଅତ୍ୟନ୍ତ ମନୋରମ ପରିବେଶ। ଆମେ କୋଇଲିର ଶବ୍ଦ, ପତ୍ର ଗଛମାନଙ୍କରେ ପତ୍ର ଏବଂ ସବୁଜିମା ପୂର୍ଣ୍ଣ ଏକ ଅବସ୍ଥାରେ ଆମେ ଥିଲାବେଳେ ନୂଆ ବର୍ଷକୁ ପାଳନ କଲେ, ଆମର ନୂଆ ବର୍ଷ ପାଳନ କଲାବେଳେ ଆମେ ଆମ ବର୍ଷ, ଆମ ପ୍ରକୃତି, ଆମ ପୃଥିବୀ ଏବଂ ଈଶ୍ୱରଙ୍କୁ ଆମେ ପ୍ରଣାମ ଜଣାଇ, ଏ ସୃଷ୍ଟି ଯେହେତୁ ଆମକୁ ସବୁକିଛି ଖାଇବାକୁ ଦେଉଛି, ବଞ୍ଚିବାକୁ ଦେଉଛି, ସବୁକିଛି ଦେଇଛି, ଏ ସୃଷ୍ଟି ଓ ସ୍ରଷ୍ଟାଙ୍କୁ ପ୍ରଣାମ କରିବାର ଅବକାଶ ଶିଖାଏ। ଏଇଥିପାଇଁ ଚୈତ୍ର ଶୁକ୍ଳ ପ୍ରତିପଦାକୁ ଏକ ବୈଜ୍ଞାନିକ ପଦ୍ଧତିରେ ନୂଆ ବର୍ଷ ବୋଲି କୁହାଯାଇଛି। ଏବଂ ଆମେ ତ ବେଦକୁ ଶାସ୍ତ୍ରକୁ ମାନୁ। ଯେମିତି ଲୋକେ କୁହନ୍ତି, ଏବେ ପର୍ଯ୍ୟନ୍ତ ଲୋକେ କହୁଛନ୍ତି, କ'ଣ ତୋ କଥା ବେଦର ଗାର କି? କେହି ତ ପୁରାଣର ଗାର, ଭାଗବତର ଗାର, ରାମାୟଣର ଗାର, ବାଇବେଲର ଗାର, କୋରାନର ଗାର କହୁନି। ବେଦରେ ଯାହା ଲେଖା ହେଇଛି ତାହା ସତ୍ୟ। ସେଥିପାଇଁ ବେଦରେ ଯେହେତୁ ନିର୍ଦ୍ଦେଶ ଅଛି, ଏଇ କଥା ମାନ ଅଛି, ତେଣୁ ସେଥିପାଇଁ ଆମେ ତାର ପାଳନ କରୁ। ବେଦାଦି ଶାସ୍ତ୍ରମାନଙ୍କରେ ଚୈତ୍ର ଶୁକ୍ଳ ପ୍ରତିପଦା ପାଳନ କରାଯାଇଛି, ପୁଣି ପ୍ରାକୃତିକ ଦୃଷ୍ଟିରୁ ମଧ୍ୟ ଉନ୍ନତ ଏବଂ ବୈଜ୍ଞାନିକ।
ଏଇ ଯେଉଁ ଯଦି ଓଡ଼ିଆ କ୍ୟାଲେଣ୍ଡରରୁ କେବେ ବଡ଼ ଦିନଟି ହଟାଯିବ?
ମୁଁ ସବୁବେଳେ ଗୋଟେ କଥା କହିଛି ମା, ଆମେ ସମସ୍ତେ କେବଳ ପ୍ରସ୍ତାବ ଦେଇପାରିବା, ଅନୁରୋଧ କରିପାରିବା, କିନ୍ତୁ ଯେତେବେଳେ ଏ ଦେଶ ଅନୁଭବ କରିବ ମୋର ସଂସ୍କୃତି, ମୋର ସଂସ୍କାରକୁ ମୁଁ ରକ୍ଷା କରିବି, ସେତେବେଳେ ସମୟରେ କ୍ୟାଲେଣ୍ଡରରେ ନ ଉଠୁ ଦୁଃଖ ନାହିଁ। କ୍ୟାଲେଣ୍ଡରରେ ସବୁ ରହିବ ଆଜ୍ଞା। କ୍ୟାଲେଣ୍ଡରରେ ମହମ୍ମଦଙ୍କ ଜନ୍ମ ବି ରହିବ, କ୍ୟାଲେଣ୍ଡରରେ ଖ୍ରୀଷ୍ଟଙ୍କ ଜନ୍ମ ବି ରହିବ, କ୍ୟାଲେଣ୍ଡରରେ ବିକ୍ରମାଦିତ୍ୟଙ୍କ ଜନ୍ମ ବି ରହିବ। କିନ୍ତୁ ମୁଁ ଚିନ୍ତା କରିବି ମୁଁ କ'ଣ ପାଳନ କରିବି। ବଜାରରେ ସବୁ ଜିନିଷ ବିକ୍ରୟ ହେବ, କିନ୍ତୁ ମୋର ଯାହା ଆବଶ୍ୟକତା ମୁଁ କିଣେ। ବଜାରରେ ବିଷ ମିଳୁଛି ବୋଲି ମୁଁ ବିଷ କିଣେ ନା। ସମାଜରେ ବହୁ ଜିନିଷ ଉପଲବ୍ଧ ହେବ, କିନ୍ତୁ ମୋର ଯେଉଁଟା ଆବଶ୍ୟକ, ମୋ ସଂସ୍କୃତି ପାଇଁ ଯେଉଁଟା ହିତକାରକ, ମୁଁ ତ ସେଇଟା ଗ୍ରହଣ କରିବି ନା।
ଓଡ଼ିଆ ପାଞ୍ଜି ତ ଆମର ଜ୍ୟୋତିଷମାନେ ସବୁ ତିଆରି କରୁଛନ୍ତି, ତେବେ ଏଇଟା ବଡ଼ ଦିନ କାହିଁକି ନୁହେଁ? ସେମାନେ ମେନସନ୍ କରିପାରିଥାନ୍ତେ ଏଇ ଜିନିଷଟା, ସେମାନେ ତ ମେନସନ୍ କରିନାହାନ୍ତି।
ଇଏ ଗୋଟିଏ ବିଶାଳ ଆଲୋଚନା ମା। ଦେଖନ୍ତୁ, ଆମର ଇତିହାସ ବହି ଖୋଲିଦେଲେ ପ୍ରଥମେ ଲେଖା ହେଇଛି ଆର୍ଯ୍ୟମାନେ କାଶ୍ମୀର ହ୍ରଦ କୂଳରୁ ଆସିଲେ। ଆମେ ଇଂରେଜମାନଙ୍କୁ ବିଦେଶ କହିବା ପୂର୍ବରୁ ସେମାନେ ଆମକୁ ବିଦେଶୀ କରିଦେଇ ଚାଲିଗଲେ। ଇତିହାସକାରମାନଙ୍କୁ ପ୍ରେରଣା ଦିଆଗଲା, ତୁମେ ଏମିତି ଇତିହାସ ଲେଖ। ଠିକ୍ ସେମିତି ଯେତେବେଳେ ବଡ଼ଦିନ ବଡ଼ଦିନ ଶବ୍ଦଟା ଉଠି ଆସିଛି, ଆଜି ପାଞ୍ଜିକାରମାନେ କଲାବେଳେ ମଧ୍ୟ ସେଇ ଶବ୍ଦକୁ ପ୍ରୟୋଗ କରୁଛନ୍ତି। ସେମାନେ ଭାବୁଛନ୍ତି ତାଙ୍କର ଏକୁ ଉଠେଇବା, ଏକୁ ତିଆରି କରିବା, ସଂସ୍କାରକୁ ରକ୍ଷା କରିବା, ଦେଶକୁ ରକ୍ଷା କରିବା, ଆମର ସଂସ୍କୃତିକୁ ରକ୍ଷା କରିବା, ଏସବୁ ବିଚାର ଟିକେ ଗଭୀରତାର ସହିତ ନହେଲେ ହେଇପାରିବନି। ସେମିତି ସାହସ, ସେମିତି ସତ୍ ବିଚାର ନ ରହିଲେ ତାକୁ ତ୍ୟାଗ କରିବା କଷ୍ଟକର। ସେମାନେ ସମସ୍ତଙ୍କ ପାଇଁ ଲେଖି ଦେଉଛନ୍ତି, ଆଜି ମହମ୍ମଦ ଜନ୍ମ, କାଲି ବଡ଼ ଦିନ, କାଲି ଲେଖୁଛନ୍ତି। କିନ୍ତୁ ବିଚାର କରିକି ଧୀରେ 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 ହଟେଇଲେ ଚଳିବ, କିଛି ଅସୁବିଧା ନାହିଁ। କାରଣ ଏଇ ଯେଉଁ ପାଞ୍ଜି ଲେଖା ହେଉଛି, ଯେଉଁ କଥା ଲେଖା, ପାଞ୍ଜିଟା ହିନ୍ଦୁ ଲୋକମାନେ ପାଳନ କରୁଛନ୍ତି। କେଉଁ ପାଞ୍ଜି କେଉଁ ମୁସଲିମ ଭାଇଟିଏ କିମ୍ବା ଖ୍ରୀଷ୍ଟିଆନ ଭାଇଟିଏ ପାଳନ କରେ ନା। ତେଣୁ ସେଥିରୁ ତାଙ୍କ ପର୍ବ ହଟେଇଦେଲେ ଅସୁବିଧା ନାହିଁ। କାରଣ ଆମେ ତ ପାଳନ କରୁନୁ, ଆମେ ସେ ବିଷୟରେ ରଖିବୁ କାହିଁକି? ଯେଉଁ ଜିନିଷ ମୁଁ ଆମ ଘରେ ପାଳନ କରିବି, ସେ ଜିନିଷ ରଖିବି କାହିଁକି? ଯଦି ପାଞ୍ଜିଟା ହିନ୍ଦୁମାନଙ୍କ ପାଇଁ, ତାହେଲେ ପାଞ୍ଜିରେ କେବଳ ହିନ୍ଦୁମାନଙ୍କ କଥା ରହିବେ, ରହିଲେ ଭଲ ମୁଁ ଭାବୁଛି। କିନ୍ତୁ ସୃଷ୍ଟିର କଥା, ଅନ୍ୟାନ୍ୟ କଥା ଲେଖାଯାଉ, ସେଥିରେ ମନା ନାହିଁ। କିନ୍ତୁ ସେଥିରେ ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି ବା ଆମର ଯେଉଁ ବୈଦିକ ସଂସ୍କୃତି ଉପରେ ଅଧିକ ଗୁରୁତ୍ୱ ଦିଆଯାଉ।
ତ ଏଇ ଯେଉଁ ଆମର ଯେଉଁ ହିନ୍ଦୁ ପର୍ବପର୍ବାଣୀ ଗୁଡ଼ିକ ରହିଛି, ତାର ଆମେ ମଡର୍ଣ୍ଣାଇଜେସନ କେମିତି କରିପାରିବା, ଆଧୁନିକୀକରଣ କେମିତି କରିପାରିବା?
ଦେଖନ୍ତୁ, ପର୍ବ କେବେ ଆଧୁନିକ ହୁଏନି କି ପୁରାତନ ହୁଏନି। ପର୍ବର ଗୋଟେ ଉଦ୍ଦେଶ୍ୟ ଅଛି, ସେ ପର୍ବ ଉଦ୍ଦେଶ୍ୟ ପାଳନ କରାଯାଉ, ଆଧୁନିକ କଥା କି ଅନ୍ୟ କିଛି ନାହିଁ। ସେତେବେଳେ ଘଣ୍ଟାଟିଏ ବାଜୁଥିଲା, ସେମାନେ ବୈଜ୍ଞାନିକ ଥିଲେ। ଘଣ୍ଟା ଶଙ୍ଖ ବଜେଇଲେ ଜୀବାଣୁ ମରୁଥିଲେ, ସେମାନେ ଘଣ୍ଟା ଶଙ୍ଖ ବଜାଉନଥିଲେ। ଏବଂ ଦ୍ୱିତୀୟତଃ ଘଣ୍ଟା ଶଙ୍ଖ ବଜେଇଲେ ଯେଉଁମାନେ ଲୋକ ବାହାରେ ଅଛନ୍ତି ସେମାନେ ଏକତ୍ରିତ ହେଉଥିଲେ। ସନ୍ଧ୍ୟାବେଳେ ଶଙ୍ଖଟେ ଫୁଙ୍କିଦେଲେ ଯେଉଁମାନେ ମନ୍ଦିରରେ ଯାଇକି ପ୍ରବଚନ ଶୁଣିବାକୁ ଯାଉଥିଲେ କିମ୍ବା ଗୀତା ଭାଗବତ ଶୁଣିବାକୁ ଯାଉଥିଲେ, ସେମାନେ ଆସୁଥିଲେ ସାଙ୍ଗେ ସାଙ୍ଗେ। ଏଇଟା ଗୋଟେ ସତର୍କ ଘଣ୍ଟି। ଯେମିତି ଶ୍ରେଣୀରେ ଆମର ଗୋଟେ ୱାର୍ଣ୍ଣିଂ ବାଜିଲେ ପିଲାମାନେ ଶୀଘ୍ର ଆସିକି ପହଞ୍ଚନ୍ତି, ସେମିତି ମନ୍ଦିରମାନଙ୍କରେ ଶଙ୍ଖ ଘଣ୍ଟା ବାଜୁଥିଲା। ତାର ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କୁ ଏକତ୍ରିତ କରିବା, ସାଙ୍ଗରେ ବସିବା, ନିଜ ସମ୍ପର୍କରେ, ଅନ୍ୟ ସମ୍ପର୍କରେ, ରାଷ୍ଟ୍ର ସମ୍ପର୍କରେ ଓ ଆତ୍ମା ପରମାତ୍ମା ସମ୍ପର୍କରେ ବସି ଆଲୋଚନା କରିବାର ଥିଲା। ଇଏ ହେଉଛି ଉଦ୍ଦେଶ୍ୟ।
ଆଜିକାଲି ଆମେ ବହୁତ ବହୁଳ ଭାବରେ ଦେଖୁଛୁ ବାପା ମା ମାନେ ଖ୍ରୀଷ୍ଟମାସ ଦିନ ପିଲାମାନଙ୍କୁ ସାଣ୍ଟା କ୍ଲଜ୍ ବେଶ କରିକି ପଠାଉଛନ୍ତି ସ୍କୁଲ। ତ ଏଇଟାକୁ ଆପଣ କେଉଁ ଭଳିଆ ଦେଖନ୍ତି, କେମିତି ଭାବରେ ଦେଖନ୍ତି?
ବଡ଼ ଦୁଃଖର କଥା ଆଜ୍ଞା। ଇଏ ଭାରତର ସଂସ୍କୃତିକୁ ନ ଜାଣିଥିବା ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆମ ସଂସ୍କୃତି ବହୁତ ବଡ଼, ଟିକେ ଅଧ୍ୟୟନ କରନ୍ତୁ। ପିଲାମାନଙ୍କୁ ବର୍ତ୍ତମାନ ଏଇ ଯେଉଁ କଥା ଆପଣ କରୁଛନ୍ତି, ଦିନେ ସମୟ ଆସିବ, ସେମାନେ ଆପଣଙ୍କ ହାତରୁ ଖସିଗଲେ ଆପଣ ଆଉ ତାକୁ ପାଇବେନି। ତେଣୁ ମୋର ବିଶ୍ୱାସ, ଆପଣଙ୍କ ପିଲାମାନଙ୍କୁ ରାମଙ୍କ କଥା ଶୁଣାନ୍ତୁ, ଯୋଗେଶ୍ୱର କୃଷ୍ଣଙ୍କ କଥା ଶୁଣାନ୍ତୁ, ସୁଦାମା ବନ୍ଧୁ ଭଳି ଶୁଣନ୍ତୁ ଏବଂ ସମସ୍ତ ଆମର ଏଠି ଅଭାବ ନାହିଁ ଆଜ୍ଞା। ବୀର ଶିବାଜୀଙ୍କ କଥା ଶୁଣାନ୍ତୁ, ଛୋଟ ପିଲାକୁ ବାଜି ରାଉତ କଥା ଶୁଣାନ୍ତୁ। କ'ଣଟା ଅସୁବିଧା ଅଛି? ଆମ ପିଲାକୁ ଶୁଣିବା ପାଇଁ କ'ଣ ଆମ ପାଖରେ କିଛି ଉଦାହରଣ ନାହିଁ? କେବଳ ଏଇ ଉଦାହରଣ ଅଛି? ସେମାନେ କାହିଁକି କରୁଥିଲେ ସେ କଥା ବୁଝନ୍ତୁ ଆଜ୍ଞା। ଯେଉଁଠି ସଂସ୍କାର ଆମର ଜୀବନର ଆରମ୍ଭ ହେଉଛି, ପିଲାମାନଙ୍କୁ କ'ଣ ଶିଖିବା ବୋଲି ପାଠ ଲେଖା ହେଇଛି। ରାତି ପାଇଥିଲେ ଜଣେ ରାଜା ରାଜା ହେଇଥାନ୍ତେ। ବାପା କହିଲେ ବଣକୁ ଯିବା ପାଇଁ, କେବେ ବାପା ସହିତ ଯୁକ୍ତି କରିନାହାନ୍ତି, ବଣକୁ ଚାଲିଗଲେ। ଆମ ପିଲାଙ୍କୁ ସେଇ ଚରିତ୍ର ଶିଖେଇଲେ କାଲି ସକାଳେ ବାପାଙ୍କୁ କୁହା, ବାପା କହିଥିଲେ ସାର୍ଟ ଆଣିକି ଦେବି, ଆଜି ସାର୍ଟ ଦେଉନାହିଁ ବୋଲି ପିଲା ଅଭିମାନ କରନ୍ତା? ତେଣୁ ଆମେ ତାକୁ ଆମ ସଂସ୍କୃତିରେ ବହୁତ ଉନ୍ନତ କଥା ଅଛି, ତାକୁ ଶିଖାନ୍ତୁ, ଯାହାଦ୍ୱାରା ସେମାନେ ୟା ପ୍ରତି ଏତେ ଅନୁପ୍ରାଣିତ ହେବେ ନାହିଁ।
ସାଂସ୍କୃତିକ ମୂଲ୍ୟବୋଧ ପରିବାର ଭିତରେ ରହିବା ପାଇଁ ବାପା ମାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ ଲାଗୁଛି?
କେବଳ ସାଂସ୍କୃତିକ କାର୍ଯ୍ୟ ବାପା ମାଆଙ୍କ ଗୁରୁତ୍ୱପୂର୍ଣ୍ଣ। ବାପା ମାଆ ମାନେ ଚିନ୍ତା କରିବା ଦରକାର, କେଉଁଠି ମୋ ପିଲାକୁ ପାଠ ପଢ଼େଇଲେ ମୋ ସଂସ୍କୃତି ରକ୍ଷା ହେବ। ମୁଁ ନାମ କହିପାରିବିନି, ମୁଁ ଶୁଣିଲି ମୋର ଜଣେ ବନ୍ଧୁ କହିଲେ, ଗୋଟେ ବିଦ୍ୟାଳୟକୁ ମୋ ପିଲାଙ୍କୁ ପଠେଇଲି, ସେ କହିଲେ ଝିଅମାନେ କାଚ ପିନ୍ଧି ପାରିବେନି, ବିନ୍ଦି ପିନ୍ଧି ପାରିବେନି। ମୁଁ ସେ ବିଦ୍ୟାଳୟରେ ନ ପଢ଼େଇଲେ ମୋ ଛୁଆ ଯେ ମୂର୍ଖ ହେଇଯିବନି। ବହୁତ ବିଦ୍ୟାଳୟ ଅଛି। ମୋର କହିବାର କଥା ହେଉଛି, ଯେଉଁଠି ମୋ ସଂସ୍କୃତିର ଅପମାନ ହେଉଛି, ମୁଁ ସେଠି ପାଦ ଦେବି ନାହିଁ। ମୁଁ ଅନ୍ୟ କିଛି କରିପାରିବିନି, ମୁଁ ଦେଶଟାକୁ ବଦଳାଇ ପାରିବିନି, ମୁଁ ବର୍ତ୍ତମାନ ସବୁ କଥା ବଦଳାଇ ପାରିବିନି, କିନ୍ତୁ ମୁଁ ତ ସେଥିରୁ ଦୂରେଇ ପାରିବି, ମୁଁ ତ ତାର ସମର୍ଥକ ହେବି ନାହିଁ ନା। ମୋର କହିବା କଥା, ଭାରତର ସଂସ୍କୃତି ଯେଉଁଠି ବିଲୋପ କରାହେଉଛି, ଭାରତର ଆତ୍ମା ଯେଉଁ ବୈଦିକ ସଂସ୍କୃତି, ଆଧ୍ୟାତ୍ମିକ ସଂସ୍କୃତି ଯେଉଁଠି ବିନାଶ କରାଯାଉଛି, ମୁଁ ସେଥିରେ ସହଯୋଗ କରିବି ନାହିଁ। ବାସ୍, ଏତିକି କରିପାରିଲେ ବି ଯଥେଷ୍ଟ ହେଇପାରିବ।
ତୁଳସୀ ପୂଜନ ଦିବସ, ପିତାମାତା ପୂଜନ ଦିବସ ବିଷୟରେ କ'ଣ କହିବେ?
ଦେଖନ୍ତୁ, ତୁଳସୀ ପୂଜନ, ପିତାମାତା ଦିବସ କ'ଣ ହେଇଛି ଆଜ୍ଞା, ଆମେ ଗୋଟେ ବର୍ତ୍ତମାନ କେବଳ ସେଇ ସଂସ୍କୃତିରୁ ରକ୍ଷା କରିବା ପାଇଁ କୁହାହେଇଛି। ଏଇ ଯେଉଁ ବର୍ତ୍ତମାନ ସେମାନେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ଆମେ ତାକୁ ବଦଳେଇ ବର୍ତ୍ତମାନ ପିତୃମାତୃ ପୂଜନ କରୁଛୁ ନା। ମୋର ଗୋଟେ ଅନୁରୋଧ, ମୁଁ ଅବଶ୍ୟ ଏତେ ବଡ଼ କଥା କହିପାରିବିନି, ସେଇଦିନ ନ କରି ପରଦିନ କାହିଁ କରିବାନି? ସେଇଦିନଟା କାହିଁ କରିବା? ହଁ, ମାନୁଛି, କ'ଣଟା ଲୋକମାନେ କହୁଛୁ ସେଇଦିନ କଲେ ଲୋକେ ଭୁଲିଯିବେ ନା, ଭୁଲିଯିବେ ଯେ ସେଇ କଥାଟା କହିବେ, ଆମେ ତାହା ପାଳନ ନ କରି ଏ ପାଳନ କରୁଛୁ। ଆମେ ପାଳନ କରିବା ନାହିଁ, କିନ୍ତୁ ପିତାମାତାଙ୍କୁ ସବୁଦିନ ପ୍ରଣାମ କରିବା। ପିତାମାତା ପୂଜନ ଦିବସ ଯେ ସେଇଦିନ କେବଳ ନୁହେଁ, ଆମେ ସବୁଦିନ ଆମ ଦେଶରେ ଆମ ଶାସ୍ତ୍ର କହୁଛି, ପ୍ରାତଃକାଳ ଉଠିକେ ରଘୁନାଥା, ମାତା ପିତା ଗୁରୁ ନାବହି ନାଥା। ରାମଚନ୍ଦ୍ର ପ୍ରତ୍ୟେକ ଦିନ ମାତା ପିତା ଗୁରୁଙ୍କୁ ମୁଣ୍ଡ ଲଇ ପ୍ରଣାମ କରୁଥିଲେ। ଆମ ସଂସ୍କୃତି ସବୁଦିନ କହୁଛି। କିନ୍ତୁ ଅବଶ୍ୟ ଯେଉଁମାନେ କରୁଛନ୍ତି ସେମାନେ କିଛି ଭଲ କରୁଛନ୍ତି, ଅର୍ଥ ଲୋକେ ଯେମିତି ଏପଟରୁ କଟି ଆରପଟକୁ ଯାଆନ୍ତୁ, ତାଙ୍କର ମଧ୍ୟ ଉଦ୍ଦେଶ୍ୟ ଭଲ। ସେମାନେ ଏଇ ଯେଉଁ 14 ଯେଉଁ ଭାଲେଣ୍ଟାଇନ୍ ଡେ ଏକୁ ପାଳନ ନ କରି ପିତାମାତା ପୂଜନ ଦିବସ ପାଳନ କରନ୍ତୁ, ଧୀରେ ଧୀରେ ଭୁଲିଯିବେ। ତାଙ୍କ ଉଦ୍ଦେଶ୍ୟ ବି ଖରାପ ନୁହେଁ। କିନ୍ତୁ ମୋ କହିବାର କଥା, ପିତାମାତାଙ୍କୁ ସବୁଦିନ ପ୍ରଣାମ କରାଯାଉ, ଏ କଥାକୁ ସବୁବେଳେ ବିରୋଧ କରାଯାଉ। କାରଣ ଆମର ଏଭଳି ଗୋଟାଏ ଅସ୍ଥାୟୀ ପ୍ରେମ ନୁହେଁ। 5 ବର୍ଷ 10 ବର୍ଷ ପାଇଁ ଆମ ସଂସାରରେ ବିବାହ କରାଯାଏ। ଆମର ବାପା ମୋ ମାଆଙ୍କୁ ବରଣ କରନ୍ତି ମରଣ ପର୍ଯ୍ୟନ୍ତ। ଆମ ଦେଶରେ ବିବାହ କରାଯାଏ ମରଣ ପର୍ଯ୍ୟନ୍ତ। ତେଣୁ ଆମେ ଏ ସଂସ୍କୃତିକୁ କେମିତି ଦୂରେଇବା, ସେଥିପାଇଁ ଲୋକଙ୍କୁ ସଚେତନ କରାଯାଉ।